ସାଉଥ ସିନେମା ଜଗତରୁ ଦୁଃଖ ଖବର ସାମ୍ନାକୁ ଆସିଛି। ମାଲାୟଲମ ଚଳଚ୍ଚିତ୍ରର ଅଭିନେତା ହରିଶ ପେନଗନ୍‌ଙ୍କ ଦେହାନ୍ତ ହୋଇଛି। 39 ବର୍ଷୀୟ ହରିଶ ଯକୃତ ସମ୍ବନ୍ଧୀୟ ରୋଗ ସହ ଲଢ଼ୁଥିଲେ। ଅଭିନେତା ହରିଶ ଦୁନିଆକୁ ଅଲବିଦା କହିଛନ୍ତି, ଯେଉଁଥି କାରଣରୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ଶୋକର ଲହରୀ ଖେଳିଯାଇଛି। ଗତ କିଛି ଦିନ ମଧ୍ୟରେ ଗୋଟିଏ ପରେ ଗୋଟିଏ ଅନେକ ସେଲିବ୍ରିଟିଙ୍କର ମୃତ୍ୟୁରେ ସମସ୍ତେ ଚକିତ ହୋଇଛନ୍ତି। ହରିଶ ଦୀର୍ଘ ସମୟ ଧରି ପେଟରେ ଯନ୍ତ୍ରଣା ଭୋଗୁଥିଲେ। ପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଯକୃତ ପ୍ରତିରୋପଣ କରିବାକୁ ଡାକ୍ତରମାନେ ତାଙ୍କୁ ପରାମର୍ଶ ଦେଇଥିଲେ। ଅଭିନେତାଙ୍କ ଭଉଣୀ ମଧ୍ୟ ଯକୃତ ଦାନ କରିବାକୁ ପ୍ରସ୍ତୁତ ଥିଲେ। କିନ୍ତୁ ଏହାର ଚିକିତ୍ସା ଖର୍ଚ୍ଚ 30 ଲକ୍ଷ ଟଙ୍କା ଥିଲା, ଯେଉଁଥିପାଇଁ ତାଙ୍କ ପରିବାର ପାଣ୍ଠି ସଂଗ୍ରହ କରୁଥିଲେ। କିନ୍ତୁ ହଠାତ୍ ତାଙ୍କର ଅବସ୍ଥା ବିଗିଡ଼ି ଯାଇଥିଲା। ଶେଷରେ ସେ ମୃତ୍ୟୁବରଣ କରିଥିଲେ। Bureau report, Kalinga news.